ବେଲପଡ଼ାରେ ବିଜେଡିର ଗଡ଼ ଭାଙ୍ଗିଲା। 1000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଇସ୍ତଫା ଦେଇ ପଦ୍ମ ଧରିଲେ। ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେରଙ୍କ ବ୍ଲକ ନମିନି ଗଣେଶ କୁମ୍ଭାର ସହ ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟମାନେ ବିଧାୟକଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ଗଣେଶ କୁମ୍ଭାରଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଗତକାଲି ରାତିରେ ସ୍ଥାନୀୟ ରାଜକୁମାରରେ ଅନୁଷ୍ଠିତ ବିଜେପିର ମିଶ୍ରଣ ପର୍ବରେ ବିଜେପିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପାଟଣାଗଡ଼ ବିଜେପି ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଗଣେଶ କୁମ୍ଭାର, ପୂର୍ବତନ ସରପଞ୍ଚ ମହାଦେବ ମେହେର, ପୂର୍ବତନ ସମିତି ସଭ୍ୟ ଆଲୋକ ବେହେରା ଓ ବେହେରାମୁଣ୍ଡାର ବିଶିଷ୍ଟ ସମାଜସେବୀ ବୀରେନ୍ଦ୍ର ମିଶ୍ରଙ୍କ ସମେତ 1000 କର୍ମୀ ପଦ୍ମ ଧରିଥିଲେ। ଏହାପରେ ବେଲପଡ଼ା ବ୍ଲକରେ ବିଜେଡି ଗଡ଼ ଭାଙ୍ଗି ଚୁରମାର ହୋଇଥିବା ଜଣାପଡ଼ିଛି। ଫଳରେ ବିଜେପିର ଶକ୍ତି ବୃଦ୍ଧି ପାଉଛି। ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟ ଉପସଭାପତି ଡାକ୍ତର ଓମ୍ ପ୍ରକାଶ ଯୋଶୀ, ପ୍ରବୋଧା ପାଣିଗ୍ରାହୀ, ସନ୍ତୋଷ ମେହେର, ପଞ୍ଚୁଦେବ ସାହୁ, ନନ୍ଦନ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। କନକ ବର୍ଦ୍ଧନ ସିଂଦେଓ ବିଜେପି ଦଳରେ ସାମିଲ ହୋଇଥିବା ସମସ୍ତଙ୍କୁ ଦଳୀୟ ଉତ୍ତର ଦେଇ ସ୍ୱାଗତ କହିଥିଲେ ଓ ଆସନ୍ତା ନିର୍ବାଚନରେ ପୁଣି ଥରେ କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ବିଜେପି ସରକାର ଗଢ଼ିବା ପାଇଁ ମିଳିମିଶି କାମ କରିବାକୁ ଆହ୍ୱାନ କରିଥିଲେ। ସେହିପରି ପୂର୍ବରୁ ପାଟଣାଗଡ଼ ଏନ୍ଏସିର ଗୋଲାପ ମେହେର, ଗୁଣନିଧି ପ୍ରଧାନ, ବୀରେନ ସରାଫ, ଜୟନ୍ତ ମେହେର ପ୍ରମୁଖ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଧାୟକ ସରୋଜଙ୍କ ଶକ୍ତି ଭାଙ୍ଗି ସାରିଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ପାଟଣାଗଡ଼ରୁ ପାଟନା ସମାଚାର।
ଅସୁବିଧା ସୁବିଧା ଆଜ୍ଞା, ଆପଣମାନେ ଜାଣିଛ, ସବୁବେଲେ ଚକେଲକେ ଦୁଇ ସାଇଡ଼ରୁ ଉଲ୍ଟା ହେସି, ଗୋଟେ ଆଡ଼ୁ ଚକେଲ ନି ପଡ଼େ। ଆମେ ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଛୁ, ଗୋଟେ ଦଳରେ ସବୁବେଳେ ରହୁ ମାନେ ନିନ। ଆମକୁ ଯେନ୍ ଦଳ ଭଲ ଲାଗଲା, ସେ ଦଳରେ ଆଜ ସାମିଲ ହେଲୁ ବିଜେପିରେ, ବିଜେଡ଼ି ଛାଡ଼ିକରି ବିଜେପି ଜଏନ୍। ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଲାଗି ଯେନ୍ ମ୍ୟାନିଫେଷ୍ଟୋଟେ ଚାଷୀମାନଙ୍କର ଭାଇ, ଚାଷୀ ଭାଇମାନଙ୍କ ଲାଗି କରିଛନ୍, ବହୁତ ଇନ୍ସପାୟାରେସନ୍ ଅଛି। ସେଟା ଖାଲି ଗୋଟେ ପଏଣ୍ଟ ଯେନ୍ଟାକି ସେ ଇନ୍ସପାୟାରେସନ୍ରୁ ମୁଁ ଆଜକା ବିଜେଡ଼ି ଛାଡ଼ିକି ବିଜେପିରେ ଜଏନ୍ କରିଛେଁ। ବାଙ୍ଗବା ଆଜ୍ଞା।
ପଦ୍ମ ଫୁଟିବ?
ସିଓର ପଦ୍ମ ଫୁଟିବ।
ବେଲପଡ଼ା ବ୍ଲକରେ।
ବେଲପଡ଼ା ବ୍ଲକରେ ଜେ କେବି ସିଂହ, ଜେ ପଦ୍ମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବିଜୁ ଜନତା ଦଳ ବେଲପଡ଼ାର ଯେତେ ବି କର୍ମକର୍ତ୍ତା ଅଛନ୍, ସମସ୍ତେ ଆଜି ଭାରତୀୟ ଜନତା ପାର୍ଟି କନକବର୍ଦ୍ଧନ ସାର୍ଜୀଙ୍କ ନେତୃତ୍ୱରେ ଆମେ ଜଏନ୍ କରିଛୁଁ। କାରଣ ହେଲା ଜଏନ୍ କରବାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେତେ ବି ଜନହିତକାରୀ କଲ୍ୟାଣକାରୀ ଯୋଜନା ଏବେ କରିଛନ୍, ଆର୍ ସ୍ପେଶିଆଲି ଓଡ଼ିଶା ପାଇଁ ଚାଷୀମାନଙ୍କର ଲାଗି ଧାନ ପ୍ରତି କୁଇଣ୍ଟାଲ 3100 ଟଙ୍କା, ମା ମହିଳାମାନଙ୍କ ପାଇଁ 1000 ଟଙ୍କା, ବହୁତ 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 ଭଲ ଯୋଜନା କରିଛନ୍। ଆର୍ ଏ ଯୋଜନାଟା ପୁରା ଏକଦମ ସୁପରହିଟ୍ ହେବା। ଆର୍ ଆମେ ସମସ୍ତେ ଏଇ ଯୋଜନାମାନଙ୍କର ଲାଗି ଆଗାମୀ ଦିନରେ ବିଜେପି ହିଁ ଆସବା। ଆର୍ ଅବକି ବାର 400 ପାର। ଗୋଟେ ବି କାମ କମ୍ପ୍ଲିଟ୍ ନି ହେଇ 5 ବର୍ଷରେ। ଗୋଟେ କାମ କହିଦଉନ୍ ମୋତେ କମ୍ପ୍ଲିଟ୍ ହେଇଛେ ବୋଲିକିରି। ଖାଲି ଖାଲି ସବୁ ଟେଣ୍ଡର ହେଇଛେ, କାମ ଚାଲିଛେ, ସବୁ ହେଇଛେ, ଆଗକେ ହେବା, ଇ ଯୋଜନା ଚାଲିଛେ। ଦେଖୁନ୍, ବେଲପଡ଼ାରେ ଆମେ ନିୟର କେତେ 20,000 ପାଖାପାଖି ଆମେ ଲୋକ ଅଛୁଁ। ବେଲପଡ଼ାର କଥା ସ୍ପେଶାଲି ଏବେ ମୁଁ କହୁଛେ, 3ରୁ 4 ହଜାର ଲୋକ ପାଣି ପାଉଛନ୍ ଟ୍ୟାପ୍ ଡୋର୍ ପାଣି, କିନ୍ତୁ ସବେ ବଞ୍ଚିତ ଅଛନ୍ ପାଣି। ଗୋଟେ ଗୋଟେ ଜାଗାରେ ଗୋଟେ ବୋରିଂରେ ଚଲୁଛନ୍ 2000 ଲୋକ, କିନ୍ତୁ ସେ ବୋରିଂ ମାର୍ଚ୍ଚ ମାସ ହେଲେ ଶୁଖି ଯାଉଛେ। କେନ୍ତା କରି ଚଳୁଥିବେ ଆପଣମାନେ ଚିନ୍ତା କର। ସମସ୍ତ ଜାଗାରେ କ୍ରିୟା କରିଥିଲେ ଆମର ବିଧାୟକ ମହୋଦୟ, ମୁଁ ପାଣି ପହଞ୍ଚାବି ବୋଲି। 300ରୁ 500 ପରିବାର 100 ବର୍ଷ ହେଲା ରହୁଛନ୍ ବେଲପଡ଼ାରେ, ଆଜି ପର୍ଯ୍ୟନ୍ତ ତାଙ୍କର ପଟା ନାଇଁନ। ବହୁତ ଗୁଡ଼ିଏ ସାମୂହିକ ପ୍ରୋବ୍ଲେମ୍ ମାନେ ଅଛେ, କିନ୍ତୁ ସବୁ ଜିନିଷ ସର୍ଟ ଆଉଟ୍ କରମୁ ବୋଲି କ୍ରିୟା କରିଥିଲେ ବିଧାୟକ ମହୋଦୟ, କିଛି ଜିନିଷ କରିପାରିଲେ। ଖାଲି ବେଲପଡ଼ା ନାଇଁ, ସେ ବେଲପଡ଼ା ବ୍ଲକ ମୁଇଁ ତ ସାରା ସବୁ ଆମର ସବ୍ ଡିଭିଜନର ଉପଖଣ୍ଡର ସମସ୍ତ ଯୁବକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ, ଏ ପ୍ରକାର ସମସ୍ୟାରୁ ଆମେ ଆର୍ ନାଇଁ ରହୁଁ। ଭାରତୀୟ ଜନତା ପାର୍ଟିକୁ ଆପଣମାନେ ଆଦରି ନଉନ୍। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ବିଧାୟକ ଏବଂ ଲୋକସଭା ପ୍ରାର୍ଥୀ ଆମେ ଜିତାମୁ। ଆଉ ମୁଇଁ ବି ଆହ୍ୱାନ କରୁଛେ ସବୁ ଯୁବକ ଭାଇମାନଙ୍କୁ, ସମସ୍ତେ ଏଥିରେ ସାମିଲ ହୁନ୍ ଭାରତୀୟ ଜନତା ପାର୍ଟି। ଚର୍ଚ୍ଚାଟା ସତ କଥା ଆଜ୍ଞା। ମୁଁ ବି 2004ରୁ ବିଜୁ ଜନତା ଦଳରେ ଅଛେ, ପଛେ ଆସିଛନ୍ ଆମର ବିଧାୟକ ମହୋଦୟ। ଆମେ ହାତ ମୁଠା ତାଙ୍କର ଟାଣ କରିକିରି ଆମେ ହିଁ ଜିତାବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲୁ। ଏ ଯେନ୍ କୋଶ୍ଚିନ୍ ପଡ଼ିଛନ୍, ମୁଁ ଭଲ ଭାବେ ସେଟା ହୃଦୟଙ୍ଗମ କରିଛେ, ଆମର ପ୍ରତି କାଣା ହେଇଛି, କର୍ମୀମାନଙ୍କର ପ୍ରତି କାଣା ହେଇଛି। ଆଜି ଦେଖୁନ୍, ବେଲପଡ଼ା ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ କନକବର୍ଦ୍ଧନ ସିଂ ଦେଓଜୀଙ୍କର ନେତୃତ୍ୱରେ ଆଜି ଜଏନ୍ କରିଛନ୍। ଏଇ ସମସ୍ୟା ଲାଗି ତ କିଛି କାମ ନାହିଁ, କିଛି କାମ ନାହିଁ। ବେଲପଡ଼ା ବ୍ଲକରେ ଦୁଇଥର ଦେଖୁନ୍, ଗୋଟେ ବନ୍ଧ କଟା ଅଛି ଆପଣଙ୍କ ଟାଉନ୍ ଉପରେ, ଦୁଇଥର ତିନିଥର ସେ ବନ୍ଧ କଟା ଲାଗି ବନ୍ୟା ହେଲାନ। ବାସୁଦେବ ପଡ଼ା, କଟାପଡ଼ା, ଆମର ଶିବ ମନ୍ଦିର ପଡ଼ା ଅଣ୍ଟେ ପାଣି ଲେଖାନ୍ ଘର ଭିତରକେ ଯାଏସି। ବିଧାୟକ ନିଜେ ଯାଇଛନ୍, ସେ ପାଣି ଆମେ ନେଇକିରି ଯାଇଛୁ ପାଣି ଭିତରେ, ବିଡ଼ିଓ, ତହସିଲଦାର ସମସ୍ତେ ଯାଉଛନ୍। ଆଜି ସେନ ଗାର୍ଡ଼ୱାଲ୍ ହେଉଛି ସାର୍। ଆମେ ଡିମାଣ୍ଡ କରିଥିଲୁ ସେନ କଲଭର୍ଟ ହେଲେ ନଦୀକୁ ପାଣି ଯଦି ଯିବା ନିଷ୍କାସନ ହେବା, ସେନ ଜଳ ବନ୍ଧ କଟାର ବନ୍ୟାର ଉପଯିବାର ସମ୍ଭାବନା ନାହିଁ ରହେ। କିନ୍ତୁ ଆଜି ସେନ ଗାର୍ଡ଼ୱାଲ୍ ହେଉଛି, କଲଭର୍ଟ ନେଇ ଏନ୍ତା ପ୍ରକାର ସବୁ ଡିଷ୍ଟର୍ବାନ୍ସ ମାନେ ଚାଲିଛେ, ଖାଲି ଠିକା ଚାଲିଛେ। ବାକି କଥା ଆପଣ ବୁଝି ଯାଉଛନ୍। ମୁଇଁ
ଅପରନାଥ ବି କଥା କହୁଛନ୍, ଅପରନାଥ କଲି ବୋଲି କହୁଛନ୍। ଆପଣମାନେ ଭଲ କରି ତାଙ୍କଠାରୁ ଆଗେ ଦଳରେ ଥିଲେ ତ କାଣା ସେ
ତାଙ୍କର ଭୂମିକା କିଛି ନାଇଁ ନ ଆଜ୍ଞା।
କିଛି ନାଇଁ ନ ଭୂମିକା, ଖାଲି ଠକୁଛନ୍ ଆଜ୍ଞା।
ଖାଲି ଠକୁଛ।
ସବୁ କାମ ମୁଇଁ ଭୁଆଁ ବୁଲଉଛନ୍ ଲୋକଙ୍କୁ, କିଛି କାମ ନାଇଁ କରି।
ଲୋକଙ୍କୁ ଭୁଆଁ ବୁଲଉଛ,
ଆଜି ସେଥିର୍ଲାଗି ଯୁବକ ସମାଜ ଆଜି ପରିବର୍ତ୍ତନ ଚାହୁଁଛନ୍, ବିଜେପି ମୁହାଁ ଆଜ୍ଞା।
ନିଜର ସ୍ୱାର୍ଥରେ ଖାଲି ବ୍ୟସ୍ତ ଅଛ।
ବ୍ୟସ୍ତ ଆଜ୍ଞା, ନିଜର ସ୍ୱାର୍ଥରେ, ନିଜର ପର୍ସନାଲ ସେଲ୍ଫ ଲାଗି, ସାମୂହିକ ସେଲ୍ଫ ନାହିଁ।
ଏ ବେଲପଡ଼ା ବ୍ଲକରେ ପଦ୍ମ ଫୁଟବା।
ଫୁଟବା ଆଜ୍ଞା, 100% ଫୁଟବା। ମୁଁ ତ ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ଆପଣମାନଙ୍କର ମାଧ୍ୟମରେ।